Hello friends, very very good afternoon. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆର୍ ଥରେ ଆପଣମାନଙ୍କୁ ଫେନ୍କେ ସ୍ୱାଗତ କରୁଛେଁ। ଇ ଭିଡ଼ିଓରେ ମୁଇଁ କିନି କାଲି ଗଲା ଭିଡ଼ିଓଟା ଯେନ୍ଟା ଏଣ୍ଡ କରିଥିଲି, ତ ଫେନ୍ ଇନୁ ଏକା ଜାନିପାରବେ ବୋଲି ଷ୍ଟାର୍ଟ କରିଦଉଛେଁ ଗୁଟେ ଦିନର ଭିଡ଼ିଓ ନୁ।
ଚାଲ ଦେବ ଅନ୍ ମାରୁଛେଁ।
ତାପରେ ଆମେ ଖୁଟନା ପାଏନ୍ନୁ ଆସିଗଲୁ ଏଇଟା ମରୁଆଁକେ। ମରୁଆଁ ହଉଛେ ମୋର୍ ମାମୁଁ ଶଶୁର ଘର ଗାଁ, ଆଉ ଆମର୍ ଦେବର ବି ମାମୁଁ ଘର ଗାଁ। ଦେବର ମା ହଉଛନ୍ ମୋର୍ ମାମୁଁ ଶ୍ୱଶୁରର୍ ଝି। ବୋଇଲେ ଏଇଟା ବିଣାର ବି ମାମୁଁ ଶ୍ୱଶୁର ଘର ଗାଁ, ମୋର୍ ବି ମାମୁଁ ଶ୍ୱଶୁର ଘର ଗାଁ। ଆଉ ଇନେ କାମ୍ ଥିଲା ହେନ୍ତା, ତ ମୁଇଁ ବି ଯାଏସିଁ ବୁଲି ବୁଲା କରି ଆଏମି, ବହୁତ ଦିନ ହେଲା ନି ଯିବାର୍ ବୋଇଲି, ଆର୍ ମୁଇଁ ବି ସାଙ୍ଗେ ଏଇଟା ପଲେଇ ଆସିଛେଁ। ଆଉ ରେଣୁକେ ତାଙ୍କର୍ ଘରେ ହେଟା ଛାଡ଼ିଦେଲୁ, ଆର୍ ଇନକେ ଏଇଟା।
ଆମର୍ ନାନୀ ଘରେ ଅର୍ସା ପାକ୍ କରୁଛେ। ଏତ୍କି ଦିଟା ଏକଲା କରୁଛ?
ଏକଲା କରୁଛେ ନା। କରି କରି ଛାଣୁଛେ। ଏ ପଲେଇଗଲା ସେ ଘର ଦିନେ।
ଗୁଡ଼ ଅର୍ସା କି ଚିନି ମିକ୍ସଟା?
ମିକ୍ସଟା। ହଁ। ଲାଇନ୍ ପଲେଇଗଲା ରେ। ଲାଇନ୍ ବି ପଲେଇ ଯାଉଛି ଘାକେ ଘା।
ହଁ।
ତାପରେ ଏକଲା ଲୋକ ମରି
ଏଟାକେ କହେସନ୍ ଅର୍ସା ନା ନାନୀ? ଅର୍ସା ବୋଲଛେଁ।
ଅର୍ସା ବୋଲଛନ୍। ତମ କାଲି ବୋଲୁଥିଲା।
ହଁ। ଇ ଅର୍ସା ପିଠା ଲାଗିନ୍ କି ହେଇଛନ୍ ନା ଗୋ?
କାଲି ତଥାପି
ତମେ ଏକଲା ପାକ୍ କରିଛ କି କିଏ କରିଦେଇଛନ୍?
ନାଇଁ, କରେଇ ମଗେଇଛେ, ମୁଇଁ ଜତନି ନି ଜାନେ।
ହଏ, ହେ ଜତନି ତ ମେନ୍ ଆଏ ଗୋ ନାନୀ। ଆଗରୁ ଚୁନା କୁଟିଥିଲ କି ଆଏଜ୍ ଏକା ଚୁନା କୁଟିଲ?
ପିସେଇ ଆନଛନ୍।
ପିସାଲାଟା କି ଭଲ୍ ହଉଛି?
ହଏ, ପିସେଇ ଆନଲା।
ହଁ, ଦେଖ ଗୋ। ପିସେଇ ଆନଲାଟା ପରେ।
ଇ ମେସିନ୍ ହେଲା ବେଲୁ ସବୁବେଲେ ନି କୁଟାତି ଆର୍ ନି ନ।
ଯେ ପାକ୍ ଭଲ୍ ହେସି କେଁ, ହେଟା ହଉଛି କଥା।
ଇଟା ତ କରସୁ ତ ବାପା। ତ ଡାକି ଦେଇଥିଲି, ସେ ନି କେଁ? କରିଦେଲେ ଆରୁ ବୋଲେ।
ନାନୀ ଘରର୍ ଇଟା ଜୁହ୍ନା ଘର୍ ଇଟା, ଇନେ ଇଟା ଚୁଇଲ୍ ଜାଲିକରି ଅର୍ସା ବନଉଛନ୍, ଆର୍ ଏବେ ଇଟା ନୂଆ ଘର୍ ତାଙ୍କର୍ ବନେଇଛନ୍। ତ ତାଙ୍କର୍ ନୂଆ ଘର୍ ଆଡ଼ୁ ଚାଲୁନ୍ ବୁଲି ଆସ୍ମା।
ଇ ଫୁଲ୍ ବଢ଼ିଆ ଦିଶସି ଗୋ, ଗୁଛା ଗୁଛା ଫୁଟସି। ଅପରାଜିତା।
ଏଇଟା ମନ୍ଦିର୍ ଭଲିଆ କରିଛନ୍ ପୁରା, ଦେଖୁନ୍ ଉପରକେ ମୁଣ୍ଡି ମାରିକରି ବହୁତ ବଢ଼ିଆ ହେଇଛେ ତାଙ୍କର୍ ପୂଜା ଘର୍। ଆଉ ସବୁ ଘର୍ ଆଡ଼େ ଟିକେ କେନ୍ଦ୍ରେଇ ଦଉଛେ। ଦେଖୁନ୍, ଏବେ ଏବେ ନ ଏଇଟା ବନେଇଛନ୍, ସେଟିଂ ନି କରବାର୍ ତେଲ୍ ସବୁ ସାମାନ ପତର୍। ଏଇଠି ମାସେ 1.5 ମାସ ଭଲିଆ ହଉଛି ଭଲିଆ ଲାଗୁଛି।
ବଢ଼ିଆ ହେଇଛେ ଗୋ।
ପ୍ରତିଷ୍ଠା କରିଛନ୍। ଆଉ ବହୁତ ବଢ଼ିଆ ହେଇଛେ। ବାଲକୋନି ଭଲିଆ ଇଆଡ଼େ ବାହାରକେ, ସରି, ବାଲକୋନି ବୋଲଛେ, ପଟିକ ଭଲିଆ ଅଛି। ତ ଇନେ ବସିକିରି ମସ୍ତ ଚାହା ପକଡ଼ି ଖାଇ ହେବା ବୋଲୁଥିଲି, ଆର୍ ଏଟା ବୀଣାକେ କହୁଥିଲି। ଆଉ ମରୁଆଁରେ କିନି ମାମୁଁ ଘର୍ ବଡ଼୍ ଜମାଟେ ଅଛନ୍, ବହୁତ ବଡ଼୍ ଜମା। ଆରୁ ମୋର୍ ମାମୁଁ ଶ୍ୱଶୁର୍ ମାନେ ତ ତିନ୍ ଭାଇ, ତାଙ୍କର୍ କାକାର ପୁଅମାନେ ଫେନ୍ ଅଛନ୍, ଏନ୍ତା ଏନ୍ତା କରି ବହୁତ ବଡ଼୍ ଜମା ଅଛନ୍। ଆରୁ ମାଉସୀ ଘର୍ ଗୁଟେ ବି ଅଛନ୍ ଗାଁରେ, ଯିମୁ ବୁଲି। ଆରୁ ସମସ୍ତଙ୍କର୍ ଘର୍ ଟିକେ ଟିକେ ବୁଲି ବୁଲା କରି ଯିମୁ ବୋଲିକରି ଆଜକା ଭାବିଛୁଁ। ଆଉ ଏଇଟା ହଉଛି ମରୁଆଁର ଜଗନ୍ନାଥ ମନ୍ଦିର୍। ଆଉ ଏଇଟା ମିତା ମାର୍ସାତ ଘର୍ ଗୁଟେ ବୁଲଲା ପରେ ତାପରେ ଆସିଛୁଁ ଆଉ ଗୁଟେ ଦାଦା ଘରକେ, ବୋଲେ ମୋର୍ ଆର୍ ଗୁଟେ ମାମୁଁ ଶ୍ୱଶୁର ଘର୍ ଇଟା। ତ ଦାଦା ଘରର୍ ଘରକେ ଏଇଟା ଦେଖେଇ ଦଉଛେ ଟିକେ ଆପଣମାନଙ୍କୁ। ଆରୁ ଏଇଟା ନାନୀ ଅଛନ୍, ଆରୁ ତାଙ୍କର୍ ବି ଘର୍ ଦୁଆର୍ ମସ୍ତ ହେଇଛେ, ଏବେ ଏବେ ନ ବନେଇଛନ୍ ନୂଆ ଘର୍ ଇଟା। ନାନୀ ଘରେ ରହିବାର୍ ବୋଧେ ହେଇଯାଇଥିବା ନ 6 ମାସ ବର୍ଷେ ଖଣ୍ଡେ। ଆରୁ ଏଇଟା ତାଙ୍କର୍ ମହାପ୍ରଭୁ ମନ୍ଦିର୍ ଏଇଟା ଅଛି, ଦେଖ ବୋଲଛନ୍ ଯେ, ସଖେଇଛୁ ବୋଲଛନ୍। ମୋବାଇଲ୍କେ ଖାଲି ଟିକେ ପଶେଇ କରି ଭିଡ଼ିଓ ଟିକେ ଏଇଟା ବନେଇ ଆନଲି, ଭିତରକେ ନାଇଁ ଯାଇନ ମୁଇଁ। ଆରୁ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶଛନ୍ ମହାପ୍ରଭୁ, ପୁରା ମନ୍ଦିର୍ ଭଳିଆ ପୁରା ହେଇଛେ, ମସ୍ତ ହେଇଛେ। ଆର୍ ମରୁଆଁରେ ସମକରର୍ ଘର୍ ବୁଲମି ବେଲେ ଗୁଟେ ବ୍ଲଗ୍ ହେବା ବୋଇଲି, ଆଉ ହେଥିର୍ ଲାଗି ଗୁଟେ ବ୍ଲଗ୍ ଏକା ମରୁଆଁର ଏଇଟା ଦଉଛେଁ। ତ ହେଟା ପୁରା ମାମୁଁ ଘର୍ ଗାଁ ଖାଲି ବୁଲଲେ ଗୁଟେ ବ୍ଲଗ୍ ହେବା ବୋଲୁଥିଲି। ଆଉ ନାନୀ ଘର୍ ରନ୍ଧା ଘର୍ ଇଟା, ସବୁ ଡାଇନିଂ ଟେବୁଲ୍ ଏନେ ପଡ଼ିଛେ ଇଆଡ଼େ। ଆରୁ ଏନ୍ତା କରି କଥାବାର୍ତ୍ତା ହଉଛୁଁ। ବହୁତ ଦିନ ପରେ ମୁଇଁ ବି ମରୁଆଁକେ ଆଇଛେଁ, 3 ବରଷ ହେଇଯାଇଥିବାନ। ଏ ପାଖେ ପାଟନାଗଡ଼ ପାଖେ ଅଛି ବୋଇଲେ ବି କାମ୍ ନି ପଡ଼ଲେ ଆସି ନି ହେବାର୍, ଏନ୍ତା ହେଇଯାଉଛି ଯେ ହେଟା ଆସ୍ତୁ କିନି ବୁଲି ବୁଲା ବୋଲୁଥିଲି ଯେ ସହଜେ ଆସି ନି ହେବାର୍ ଗୋ ନାନୀ ବୋଲୁଥିଲି। ସବେ ନ କହୁଛନ୍, ଯେତେ ମାମୁଁ ଘରକେ ବୁଲି ବୁଲା ନି ଯାଇଥିଲୁ ସବେ ନ କହୁଛନ୍ ଆସ୍ତୁ କିନି ବୋଲଛନ୍ ଯେ ପାଟନାଗଡ଼େ ଅଛୁ ଆର୍ ଆସୁନି ବୋଲସନ୍। ତ ଆସିନି ହୁଏ ଗୋ ନାନୀ ବୋଲସି।
ଏନ୍ତା ସବୁ ପଢ଼ା ଲେଖାର୍ ଲାଗି, କାମ୍ କରବାର୍ ଲାଗି ନି ଆସି ହୁଏ, କାମ୍ ପଡ଼ଲେ ଯାକ ଆସି ହଉଛି।
କାହିଁ ଗଲା ତମର ପିଲା ଗୋ? ଏବେ ପାସରି ଦେଲାନ ରାଖୀ, ମତେ ପାସରି ଦେଲାନ। ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ, ନା କରିଦେ। ନାଇଁ, ମତେ ପାସରି ଦେଲୁ ନୁହେଁ ତୁଇ? ହେଁ, ହେ ଦେ। ଏଇଟା ବେର୍ ଅଛି।
ଯିବ ବୁଲି ବୁଲା, ବୁଲି ଯିବ।
ତାପରେ ପଲେଇ ଆସିଲୁ ଏଇଟା ମାଉସୀ ଘରକେ। ମରୁଆନେ ମୋର୍ ମାଉସୀ ଶାଶ୍ ଘରେ ବି ରହେସନ୍। ଆଉ ପାଟନାଗଡ଼େ ମୁଇଁ ଭିଡ଼ିଓ ବନେଇଥିଲି, ମୋର୍ ମାଉସୀ ଶାଶ୍ ଘର ତାଙ୍କର୍ ପୁଅମାନେ ବି ରହେସନ୍। ତ ହେନ୍ତା ବୁଲି ବୁଲା କରି ସେନେ ବେଶୀ ଭିଡ଼ିଓ ମୁଇଁ ନାଇଁ ବନେଇନ। ଆଉ ଏଇଟା ପାଟନାଗଡ଼କେ ପଲେଇ ଆସିଲୁନ। ଆଉ ଆମର୍ ଘରେ ଏଇଟା ଯେଉଁ ରନ୍ଧା ବଢ଼ା କର୍ମା, ରୁଟି ତରକାରୀ କର୍ମା, ଆରୁ ତମେ ବି ଖାଇବ ଆର୍ ଆମେ ବି ଖାଏମୁ ବୋଇଲୁ। ଆଉ ଏଇଟା ଆସିଲୁ। ଆଉ ଇହାଦେ ଏଇଟା ଅଟା ଉଟି ଚିଟକି କରି ତରକାରୀ ପତର କରୁଛୁଁ।
ହଁ, ଇ ରୁଟି ବନେଇଦେବା ନ ଇହାଦେ ସବୁ। ଆଉ ଚିନ୍ତା ଥ।
ରୋଟି ମେକର।
ରୋଟି ମେକର। ମୁହାଁ ମୁହାଁ କୁଚି ହେବା। ହେଁ? ନି କହନା। ହେବା ଯେ। କାହିଁ ଗଲା? ସେଟା କାହିଁ ଗଲା ପ୍ୟାକେଟ୍? ଏଥି ଗୋଟେ କେନ୍ତି ଭରି ଦେଲେ ହେବା। ମାଜି ତ ନେଇକି ଦବ। ଇଆଡ଼କେ ଆନ, ଇଆଡ଼କେ ଆନ। ସଲି ସୁଲ୍ଲା ପଡ଼ବା, ମୁହଁ ପିଟି ହେଇଯିବ।
ଚୌଧୁରୀ ଆଉ ତାକର୍ ବା ବି ଗାଁନେ ଅଛନ୍ ବୋଇଲେ ଆମେ ନେଇକରି ଯିମୁ ନ, ରୁଟି ରୁଟା ନି ଖାଉନ, ଫ୍ରେଶ୍ ହେଇକରି ଘରେ ଗଲେ ଖାଏମୁ ନ ବୋଇଲେ, ଆରୁ ନେବେ ଆର୍ ଯିବେ।
ଯାଉଛୁ ନା ଦାଦା, ମୋ ଧନରେ, ମୋ ଗେଲୁରେ, ମୋ ଚୁଞ୍ଚରେ।
The next day.
ତାପରେ ଏଇଟା ମୁଇଁ ଆସିଯାଇଛେ ରେଣୁ ଘରକେ, ଆଉ କିଛି ଟିକେ ହେନ୍ତା କାମ୍ ଥିଲା ତ ରେଣୁ ମତେ ନେଇଯାଇଥିଲେ। ଆଉ ଆସିଲି ଆଉ ତାକର୍ ଘରେ ଜଲଖିଆ ଜଲଖି ଖାଇଲି। ଆଉ ଏଟା ମାଇଁ ମେକା ଗୁଟେ ଖାଇବ ଗାଁକୁ ବୋଲଛନ୍। ତ ମୁଇଁ ଘରେ ବି ଜଲଖିଆ ଖାଇ ଦେଇଥିଲି, ଚକେଲ ଦୁଇ ପଟ, ଆର୍ ଇନେ ଆସିକରି ବି ଜଲଖିଆ ଖାଇଛେଁ, ତ ନି ଖାଏନ ବୋଲଛେଁ। ଆଉ ମତେ ଖାଇ ଖୁଆ କରି ଯିବ ନ ବୋଲଛନ୍ ଏଟା। ଆଉ ଆମର୍ ଘରେ ହେନେ କିନି ଖାଇ ଖୁଆ କରି ସବେ ସ୍କୁଲ କଲେଜ ଯିଏ ଯିଏ ଯିବାର୍ କଥା ଗଲେନ। ଆରୁ ମୁଇଁ ଇଆଡ଼କେ ଏଇଟା ଆସିଛେଁ, ଆଉ ରେଣୁ ହେଟା ରନ୍ଧା ରୁନ୍ଧି କରିଛନ୍। ଆଉ ଜହ୍ନି ମାଖନ୍ ସନ୍ତଲା କରୁଛନ୍, ତ ସୁରସୋ ବଟା ଟିକେ ଦେଲେ ବଢ଼ିଆ ଲାଗ୍ସି। ତ ଗ୍ରାଇଣ୍ଡରରେ ବାଟିଲେ କାଣା ହେସି, ତତି ଯାଏସି, ତାର୍ ଟେଷ୍ଟ ବିଗିଡ଼ି ଯାଏସି। ଆଉ ସିଲ୍ରେ ଏନ୍ତା କରି ବାଟିକରି ଦେଲେ କିନି ବଢ଼ିଆ ସ୍ୱାଦ୍ କର୍ସି। ତ ଏନ୍ତା କରି ଏଇଟା ରେଣୁ ପୁରା ସିମ୍ପଲ୍ ହିସାବେ ମସ୍ତ କରି ପୁରା ରନ୍ଧା ରୁନ୍ଧି କରୁଛନ୍। ଆଉ ତ ବହୁତ ଦିନ ପରେ ଆସିଛ, ଆର୍ ମୁଇଁ ଯିମି ନ ବୋଲୁଥିଲି। ଆଉ ପଦ୍ମନାଭ, ଅନିତା, ରେଣୁ, ମାଇଁ ସବେ ନ ଖାଇକରି ଯିବ ବୋଇଲି। ତ ଏଟା ଖାଇକରି ଯିମି ବୋଲଛେ। ଆଦ୍ୟାଶା ଏଟା ଖାଇ ବସିଛେ, ପଦ୍ମନାଭ ବି ଖାଇଲେନ, ମାଇଁ ବି ଖାଇସାରିଲେନ। ଆରୁ ଏଟା ଅନିତା ଖାଇ ବସିଛନ୍ ଇଆଡ଼େ, ରେଣୁ ବି ଇଆଡ଼େ, ଆଉ ମୁଇଁ ବି ଖାଉଛେଁ। ଆଉ ବହୁତ ଦିନ ପରେ ମତେ ଜର୍ ଆଣୁଥିଲା, ଖାଇବାର୍ ପିଇବାର୍ କିଛି ନି ରୁଚୁଥାଇ। ଆଉ ଅନ୍ୟ ଲୋକର୍ ରାନ୍ଧଲାଟା ଦେଖିବେ, ଅଲଗା ଲୋକର୍ ହାତର୍ ରନ୍ଧା ଭଲ୍ ଲାଗ୍ସି। ସତେ ଯେତ୍କି ଭାତ୍ ଦେଇଥିଲେ ମୁଇଁ ସବୁ ଖାଇଦେଲି, ଦୁଇଟା ନ ଉଲଚି କରି ରଖି କରାଲି ଖାଲି। ତାପରେ ଆଜ୍ଞା ତ ସ୍କୁଲ ଯାଇଛନ୍ ବୋଇଲେ ଏଟା 4 ବାଜିଲାକେ ନେଇ ଆସବେ ବୋଇଲି, ଆଉ ଇହାଦେ ଫୋନ୍ କରିଦେଲି, 4 ବାଜି ଥିଲାନ। ଆଉ ଏଇଟା ମୁଇଁ ବି ଯିମି ନ ଇହାଦେ।
ଫୁଲ୍ ବାକି ମସ୍ତ ଫୁଟିଛି ଏଥିରେ ଭିଡ଼ିଓରେ।
ଆର୍ ଆଜିର ଭିଡ଼ିଓଟା ହେଇଗଲା ମାମୁଁ ଶ୍ୱଶୁର ଘର ଗାଁ ବ୍ଲଗ୍। ଆଉ ଏଇଟା ବି ମୋର୍ ମାମୁଁ ଶ୍ୱଶୁର ଘର ବେଲେ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ମାମୁଁ ଶ୍ୱଶୁର ଘର ଗାଁ ଘର ସବୁ ଭଲ୍ ଲାଗିଥିବା। ଲାଇକ୍ କରବେ, ସେୟାର କରବେ। ରହିଲେ, ବାଏ।